ନାବାଳିକାର ମୃତଦେହ ପରିତ୍ୟକ୍ତ କାର୍ ଭିତରୁ ଉଦ୍ଧାର, ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗତ 22 ତାରିଖ ଦିନ ଏକ 6 ବର୍ଷର ନାବାଳିକାର ମୃତଦେହ ଏକ ପରିତ୍ୟକ୍ତ କାର୍ ଭିତରୁ ଉଦ୍ଧାର କରାଯାଇଥିଲା। ଏ ଘଟଣା ପଛରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତୁ ଦେଖିବା ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଲମତାପୁଟ ବ୍ଲକ ମାଛକୁଣ୍ଡ ଥାନା ଅଧୀନ କଞ୍ଚଣା ଗ୍ରାମରୁ। ଘଟଣାକ୍ରମେ ଗତ 22 ତାରିଖ ଦିନ କଞ୍ଚଣା ଗ୍ରାମର ନାବାଳିକା ଜଣକ ସନ୍ଧ୍ୟା ସମୟରେ ଖେଳିବାକୁ ଯାଇ ନିଖୋଜ ଥିଲେ। ତେବେ କୌଣସି ପ୍ରକାରରେ ନିଜ ସମ୍ପର୍କୀୟ ଜଣକ ନିଜ ଘର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ କାର୍ ଭିତରେ ନାବାଳିକାର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିଲେ। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ଦେଉଳପୁଡ଼ା ଗ୍ରାମର ରମେଶ ଗଣ୍ଡାୟତକୁ ନନ୍ଦପୁର ବ୍ଲକରୁ ଗିରଫ କରାଯାଇଥିଲା। ଏ ଘଟଣାରେ ଆଜି କୋରାପୁଟ ଡିଏସ୍ପି ଗଣମାଧ୍ୟମ ନିକଟରେ ବିବୃତ୍ତି ରଖିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ନାବାଳିକା ଜଣକୁ ବଳାତ୍କାର ଉଦ୍ୟମ କରି ଗଳା କାଟି ହତ୍ୟା କରିଛି। ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା ଶ୍ରୀ ବ୍ରହ୍ମ କହିଛନ୍ତି ଏବଂ ଏହାର ତଦନ୍ତ ଜାରି ରହିଛି। ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ତାହେଲେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।